ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଜି ନା ମୁଇଁ ବଢ଼ିଆ ରେସିପି ମାନେ ଆପଣଙ୍କୁ ଦେଖାବି, କେନ୍ତାକିରି ଆମେ ଷ୍ଟୋର୍ କରିକିରି ସବୁ ଜିନିଷ ରଖିପାର୍ମା ଫ୍ରିଜ୍ରେ। ହେଥିର୍ ଉପରେ ହିଁ ବ୍ଲଗ୍, ଅଲଗା କିଛି ମୁଇଁ ନାଇଁ ଦେଖେ, କାଁ ଯେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। କାଣା କାଣା ଷ୍ଟୋର୍ କରି ରଖ୍ମା, କେନ୍ତା କେନ୍ତା ସବୁ ମୁଇଁ ବତାବି। ଚାଲୁନ୍ ଦେଖ୍ମା ଏବେ ଆମେ। ଆପଣମାନେ ସବୁ କେନ୍ତା ଅଛନ୍ କମେଣ୍ଟରେ ଜଣାବେ। ଆମେ ମାନେ ଭଲ୍ ଅଛୁଁ। ଆମ ଜନ୍ମାଷ୍ଟମୀ ସବୁ ଭଲ୍ ଭଲସେ ଗଲା। ଆଉ ମୁଇଁ ଏଥର ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଫେର୍ ପକାବାର୍ ଲାଗି, ଡେଲି ଅପଡ଼େଟ୍ ଦେବାର୍ ଲାଗି। ଆଉ ଯେନ୍ଟାକି ଦେଇ ନାଇଁ ହଉଥିଲା, ପୁରୁଣା ଭିଡ଼ିଓ ମାନେ ବି ରହିଯାଉଥିଲା, ଏବେ ମୋର୍ ପାଖେ କିଛି ଭିଡ଼ିଓ ନାଇଁନ। ଆଉ ଯଦି କେନ୍ଟା ଥିବା ବୋଲେ ବି ଦେଖ୍ମା, ବୋଧେ ନାଇଁନ। ମୁଇଁ ଡିଲିଟ୍ ବି ନାଇଁ ମାରବାର୍, ମୋର୍ ଫୋନ୍ ଷ୍ଟୋରେଜ୍ ଭର୍ତ୍ତି ହେଇଯାଉଛେ। ଆଉ ଦେଖୁ ଦେଖୁ ମୋର୍ ମାଉସୀ ଶାଶୁ ଖରାପ ହେଇଥିଲେ, କାଲି 7 ଦିନ ହେଇଯିବା। ଏ ଭିଡ଼ିଓ ତ କାଲି ଯିବା ନା? ହଁ, କାଲି ଶାଶୁ ତଲେ ଯିବାର କଥା। କିଏ କିଏ ଯିମୁ, କେନ୍ତା କାଣା, ମୁଇଁ ତ ଯାଇକିରି ଆଇଲି ନା, ଆଉ ଫେର୍ କେନ୍ତା ଯିମୁ କାଣା ଦେଖ୍ମା, ସୁବିଧା କର୍ମା। ଆଉ ଏତ୍କି ଦୂର ବର୍ଷା ବି ହଉଛେ ନା ସବୁବେଲେ, ଦେଖୁଁ କେନ୍ତା ସୁବିଧା ହେବା, କର୍ମା ହେନ୍ତା ସୁବିଧା। କଥା କୁସି ନିହା କହୁନ୍ ତ। ଆଉ ଏଇଟା ମୁଇଁ ସକାଳେ ଭିଡ଼ିଓ ନାଇଁ ବନେଇ, ସକାଳେ ଏତେ କାମ ଥିସି ଯେ, ଏତେ କାମ ଥିସି ଯେ ଭିଡ଼ିଓ ବନା ନାଇଁ ହୁଏ। ଆଉ ସବୁ ପରିବା ଅଣା ହେଇଥିଲା, ସବୁ ପରିବା କାଦୋ ସବୁକେ ଧୋଇକିନା ରଖା ହେଇଥିଲା, ମୁଇଁ ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ହେଟା କାଣା ଦେଖାବି ବୋଇଲି, ହେଟା ସବୁ ଧୋଇ ଧୁଆକିନା ଶୁଖା ହେଇଥିଲା, ଏବେ ସବୁ ରଖା ହଉଛେ। ଠିକ୍ ଅଛେ, ଆଜି ଚାଲୁନ୍ ଖାଲି ଷ୍ଟୋରେଜ୍ କେନ୍ତାକି ସବୁ ଜିନିଷ କରିକି ଆମେ ରଖ୍ମା, ହେଥିର୍ ଉପରେ ଦେଖ୍ମା। ଫେର୍ ମୁଇଁ ନେକ୍ସଟ ନୁ ବ୍ଲଗ୍ ସବୁ କଣ୍ଟିନ୍ୟୁ କର୍ମା। ଚାଲୁନ୍ ପହଲା ଏବେ ମିର୍ଚାକେ ଧୁଇଦମା, ଧୁଇକିନା ଆଗ ଛାନିଦମା, ପାଣିଟା ନିଥିରବା। ମୁଇଁ କେନ୍ତା କେନ୍ତା ପ୍ରୋସେସ୍ କରୁଛେ ଗୋଟେ ଗୋଟେ କରି ଆପଣଙ୍କୁ ମୁଇଁ ଦେଖଉଛେ। ଆଉ ଏଇଟା ସ୍ୱାତି ହିଁ କରିଥିଲା, ମୁଇଁ ଏଇଟା ମୋତେ କହିଲା ମୁଇଁ ସୁଟିଂ କରୁଛି ନାନୀ, ଦେଖେଇଦବ ବୋଇଲା। ହଁ, ଠିକ୍ ଅଛେ କହିଲି। ସ୍ୱାତି ହିଁ ସୁଟିଂ କରିଛେ ସବୁ, ଆଉ ସେ ହିଁ କରିଛେ ସବୁ। ଏଇଟା କେନ୍ତା ଷ୍ଟୋର୍ କରିକି ରଖି ହେବା, କାଣା ହେବା, କେନ୍ତା ବେଶୀ ଦିନ ରହେବା। ତାପରେ ଏଇଟା ପୁଦିନା ପତ୍ରକେ ଧୁଇଦମା, ଆଉ ଧନିଆ ପତ୍ରକେ ଆଉ ଗୋଟେ ଜାଲିରେ ଦେଖିଲେ ଧନିଆ ପତ୍ର ବି ଥିଲା। ଆଉ ସବୁଟା ଆମର ତ ରନ୍ଧା ଘର ଛୋଟଟା ନା, ଆପଣମାନେ ତ ଜାନିଛନ୍, ମୁଇଁ ତ ଆଗରୁ ଏକା କହିଛେଁ, ଆମର୍ ବଡ଼ ଫ୍ୟାମିଲିକେ ରନ୍ଧା ଘରଟା ଆମର ଛୋଟ ହେଇଯାଏସି ଟିକେ, ସବୁ ଜିନିଷ କଲା ବେଲକେ, ସବୁଟା କଲା ବେଲକେ। ଆଉ ଗୋଟେ ଗେଷ୍ଟ ଦରକାର ଯେନ୍ତା ହେଲେ ବି, ନହେଲେ ବଡ଼ା ହଇରାଣ ହେବାର୍ ଲାଗି ପଡ଼ୁଛେ ସବୁ ଜିନିଷ ଥି। ଆଉ ଦେଖୁନ୍, ପୁଦିନା ପତ୍ରକେ ବି ଧୁଇଦେଲା, ଧୁଇ ଦେଇକି ସବୁ ପାଣି ନିଥରବାର୍ ଲାଗି ରଖିଦେବା। ପାଣି ନିଥରିଲା ପରେ ହିଁ ସବୁ କର୍ମା। ଆଉ କଞ୍ଚା ମିର୍ଚାକେ ଚାଲୁ ଧୁଇଲା ପରେ କାଣା କର୍ମି ଯେ ହେଟା ବି ମୁଇଁ ଦେଖାବି। ଏଇଟା ଦେଖୁନ୍, ପୁଦିନା ପତ୍ର ଧୁଇ ସାରିଲା, ତାପରେ ଧନିଆ ପତ୍ରକେ ଧୋଉଛେ। ଧନିଆ ପତ୍ରକେ ବି ଜାଲିଥି ଛାନିକି ରଖିଦେମା। ଆଉ ଏନ୍ତାକେ ସବୁକେ ବାଇଲ୍ ବାଇଲ୍ ଥିସି ନା, ଦୁଇଥର ତିନିଥର ଧୁଇ ଲାଗ୍ସି ବୋଲି ହେନ୍ତା ସବୁଟାକେ ଧୁଇକିରି ରଖ୍ମା। ଆଉ ମୁଇଁ ରେସିପି ଏଇଟା 2 ଦିନ ହେଲାନ, ମୋତେ ବି ଆଜି ଜର୍ ହେଇଗଲା ସକାଳୁ, ଥଣ୍ଡା ଜର୍। ଥଣ୍ଡା ତ ନାଇଁ ଯେ ମୋର୍ ଦୁଖା ଆଉ ଜର୍ ହେଇଯାଇଛେ, ଭଲ୍ ନାଇଁ ଲାଗ୍ବାର୍ ମତେ। ଆଉ ଏଇଟା ଉଲ୍ଟେ ପୁଲ୍ଟେ ମଝି ମଝି ଇଟା ଏନ୍ତା ହଉଛେ ନ, ଦିହ ମାନେ ଖରାପ ହଉଛେ ନ, ହେଥିଲାଗି ମଝିରେ ମୁଇଁ ବ୍ଲଗ୍ ବି ନାଇଁ ଛାଡ଼ୁଥାଇ, ଏଇଟା ରହିଯାଇଥିଲା, କାମ୍ ଧାମ୍ ଥିଲା ସବୁଟା, ହେଥିର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ଟେବୁଲ୍ ଥି ଏଇଟା ପକେଇଦମା ଟାବେଲ୍। ଟାବେଲ୍ରେ ମୁଇଁ କାଣା କାଣା ଶୁଖଉଛେଁ ଦେଖିବେ। ଭଲ୍ ଟାବେଲ୍ ଗୋଟେ, ସଫା ଟାବେଲ୍ ଗୋଟେ ପକେଇଦେବେ ଆଉ ସେଥିରେ ଶୁଖାମା। ମୁଇଁ ଗୋଟେ ଧୋବ୍ ଟାବେଲ୍ଟେ ରନ୍ଧା ଘରେ ସବୁ ରଖିଥିଲି, କେନ ଗୋଟେ ରହିଯାଇଛେ ଯେ ନି ପାଇଲି ବଏଲା ବେଲେ ଆଉ ଗୋଟେ ଟାବେଲ୍ ଏଇଟା ବାହାର କଲା। ଆଉ ତାପରେ ଏଇଟା କଞ୍ଚା ମିର୍ଚାକେ ହେତି ଦେଇକିନା କପଡ଼ାଥି ଶୁଖେଇଦମା। ଆଉ ପଙ୍ଖା ଚଲା ହେଇଛେ, ଖରା ହେଲେ ସୁବିଧା ହେ, ଖରା ତ ନାଇଁ ହେବାର୍ ନା ବୋଲେ ଏଇଟା ଆମେ ଶୁଖେଇ ଦଉଛେ, ପାଣି ଅଂଶଟା ସବୁ ମରିଯିବା। କପଡ଼ା ଦେଲେ କପଡ଼ା ଘିଚି ବି ଦେବା ଆଉ ମରି ବି ଯିବା। ଆଉ ଏଇଟା ପୁଦିନା ପତ୍ର, ଧନିଆ ପତ୍ର, ଏଇଟା ପୁଦିନା, ଏଇଟା ଧନିଆ ପତ୍ର, ଧନିଆ ପତ୍ରକେ ବି ଶୁଖେଇକିରି ରଖିଦଉଛେ ଏନ୍ତାକିରି। ଆଉ ଏନ୍ତା ଶୁଖେଇଦମା ପହଲା, ପବନ ବାଜବା, ପଙ୍ଖା ତଲେ ଶୁଖା ହେଇଛେ। ଶୁଖିଗଲା ପରେ ଆଉ ଭଲସେ ଟିକେ ଶୁଖେଇଦମା। ଚାଲିଥିଲା ଗୋଟେ ଖରା ହେତା ବୋଲେ ସାଙ୍ଗେ ସାଙ୍ଗେ ଶୁଖିଯାତା, ଖରା ଥିନେ ଶୁଖେଇନ ଏଇଟା। ଆଉ ଖରା ନାଇଁ ହଉଥିଲା ହେଦିନ, ହେଥିର୍ ଲାଗି ବୋଲି ପଙ୍ଖାଥି ଶୁଖା ହଉଛି। ଆଉ ମଝିରେ ଯେନ୍ ବର୍ଷା ନାଇଁ କଲା କେଁ, ହେତ୍କି ବେଲର୍ଟା ଏଇଟା। ଆଉ ଏଇଟା ବହୁତ ଦିନ ସୁଟିଂ କରିକି ରଖିଥିଲା। ମୁଇଁ ତ ଭିଡ଼ିଓ ହିଁ ନାଇଁ ଛାଡ଼ୁଥିଲି ନା, ଯେନ୍ଟା ଥିଲା ଛାଡ଼ି ଛୁଡ଼ା ଦଉଥିଲି, ଆଉ ଏଇ ଭିଡ଼ିଓ ମାନେ ଛାଡ଼ି ହିଁ ନାଇଁ ପାରୁଥିଲି। ଏବେ ବି ଭୟ ଦଉଛେ ମୋତେ, ପୁରା ଆଖି ମାନେ ପୁରା ଜଲଉଛେ, ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍ ମୋତେ ଏଇଟା। ତାପରେ ରହିଯିବା ଭିଡ଼ିଓ, 2 ଦିନ ହେଲା ନିହାତି ହେଥିଲାଗି ଆଜି ଦେଇଦେଲି। ତାପରେ ଦେଖୁନ୍ ଏଟାକେ, ଏଇଟା ଅଦା, ଅଦା କହେସିଁ କାଣା କି ଏଟା, ହଁ, ଅଦା କାଟୁଛେ।
ଅଦା ଟିକେ କାଟି ଦଉଛି ସେଥିରେ। ଅଦାକେ ଧୁଇ ବୋଲେ ପାଣି ପକେଇକି ଧୋଇବା ଏଟା ଅଦାକେ। ଆଉ ଅଦା ଆଉ କାଟି ସାରବା। ଆଉ ଏଇଟା ତ ସେ କରିଛେ ନା ମୋତେ ଦେଖି ଦେଖିକିରି। ଆଉ ଅଦା ସବୁ କାଣା କରୁଛେ ମୁଇଁ ଆଗକେ ଦେଖୁନ୍। ଆଉ ଏଇଟା ସବୁକେ ବାଟ୍ମା, ବାଟିକିରି ଚଟନି ପେଷ୍ଟ କରିକି ରଖ୍ମା। ଏଇଟା ଏନ୍ତା ରଖିଥିଲେ କେତେଲେ କି କେନ୍ ତରକାରୀ ପତ୍ର ଦେଲେ ବି ରାନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ରାଗ ଯେନ୍ମାନେ ଖାଏସନ୍ ତାଙ୍କୁ ଦେଇପାର୍ମା। ଅଦାକେ ଚାଞ୍ଚି ଦିଆହେଲା ଟିକେ ଟିକେ ଆଉ କାଟି ଦିଆହେଇଛେ, ବୁତରା ହେଇଛେ। ତାରପରେ ଏଇଟା ଦେଖୁନ୍, ଧନିଆ ପତ୍ର, ପୁଦିନା ପତ୍ର ଟିକେ ଦେଇଦେମା ହେଥିରେ ଜାର୍ଥି। ଦେଖୁନ୍, ଧନିଆ ପତ୍ର ଦିଆହେଲା, ଅଦାକେ ଦେଇଦେମା, କଞ୍ଚା ମିର୍ଚା କାଟିକି ଦେଇଦେମା। ଅଦା ଟିକେ ଦିଆହେଇଛେ, ପୁଦିନା ପତ୍ର ବି ଟିକେ ଦେଇଦେମା। ଆଉ ଦେଖୁନ୍, ପୁଦିନା ପତ୍ର ବି ଦିଆହେଲା। ଆଉ ଆଣିଲେ ଯାଇକିନା ଫେର୍ ବାଟିକି ରଖ୍ଲେ ଯାଇକିନା ସରିଗଲାନ କହୁଥିଲା। 8 ଦିନ ଯାଏସି ଆମର୍ ଘରେ, ବଡ଼୍ ଫ୍ୟାମିଲି ଆଉ ନା। ଆଉ ଯାହାର ଦୁଇ ଜଣ ଅଛନ୍ ତାଙ୍କ ଘରେ ବେଶୀ ଦିନ ପଲାବା, 15 ଦିନ ବି ଷ୍ଟୋରେଜ୍ କରିକି ରଖିପାରବେ, କିଛି ଖରାପ ନାଇଁ ହୁଏ ଆଉ ସବୁ ଜିନିଷ। ଆଉ ଏଥିରେ କଞ୍ଚା ମିର୍ଚା ଦେମା ଆଉ ଲେମ୍ବୁ ରସ ଦେମା, ସବୁ ଦେଖାଉଛେ ମୁଇଁ ଆପଣଙ୍କୁ। କଞ୍ଚା ମିର୍ଚା ତ ଧୁଆ ହେଇଥିଲା ନା, ଯେନ୍ତା ରାଗ ଖାଇବେ ସେନ୍ତା ଅନୁସାରେ ଦେବେ। ଯଦି ବେଶୀ ରାଗ ଖାଏସନ୍ ବୋଲେ ବେଶୀ ଦେବେ, କମ୍ ରାଗ ଖାଏସନ୍ କମ୍ ଦେବେ। ଆଉ ଲେମ୍ବୁକେ ଚିପି ଦେବେ, ମଞ୍ଜି ନାଇଁ ଦେବେ, ଲେମ୍ବୁକେ ଚିପି ଦେବେ। ଦେଖୁନ୍, ଚାହା ଛନା ତେନା ଚିପି ଦଉଛନ୍ ହେଲେ ମଞ୍ଜିଟା ରହିଯାଉଛେ, ରସଟା ଯାଉଛେ। ଆମର ଯେନ୍ ଲେମ୍ବୁ ଚିପା ନା ଭଲସେ ନାଇଁ ହୁଏ। ଏଇଟା ମୁଇଁ ଦେଖୁନ୍ ଭଏସ୍ ଦଉଛେଁ ଯେ ମୋର୍ ଖାଲି ହାଇ ଆସୁଛେ। ଆର୍ ଦିନ ବି ଭିଡ଼ିଓ ନା ଛାଡ଼ିଥିଲି ଯେ ହେନ୍ତା। ଆଜି ଟିକେ ବେଶୀ ମୋର୍ ଦିହ ଖରାପ ଅଛେ, ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବା। ଆଉ ରସୁଣ ଦିଆହେଲା, ଦେଖୁନ୍, ଏଇଟା ରସୁଣ ଛଡ଼େଇକିନା ରଖା ହେଇଥିଲା, ରସୁଣ ଦିଆହେଲା। ଆଉ ତାରପରେ ଏଇଟା କାଁ କହେସନ୍ ଯେ ଦେଖୁଛ, ସେଟା ବାଟ୍ମା, ତାପରେ ଚଟନି ବାଟ୍ମା, ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ସେଥିରେ ଲେମ୍ବୁ ଯେତେ ଦରକାର ଲେମ୍ବୁ ଦେଲେ ଦିଆହେଲା। ଲେମ୍ବୁ ଦେଲା ପରେ ଦୁଇ ଫାଲ୍ ଲେମ୍ବୁ ଦେଇଦେବେ ବୋଲେ ଖଟା ଖଟା ଟିକେ ଲାଗ୍ବା ନା, ନହେଲେ ଭଲସେ ରହେସି ବି ଲେମ୍ବୁ ଟିକେ ଦେଲେ। ଆଉ ତାପରେ ଲୁଣ ଦେଇଦେବେ ସେଥିରେ, ଯେନ୍ତା ଲାଗ୍ବା ଲୁଣ, ବେଶୀ ଲୁଣିଆ ନାଇଁ କରବେ। ଆଉ ଚାଲୁନ୍ ଏବେ ଢକନିକେ ବନ୍ଦ କର୍ମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକି ପଲେଇ ଆଇଲେ ନା। ଆଉ ଏଇଟା ଏୟାର ଟାଇଟ୍ ଡବାଥି ଷ୍ଟୋରେଜ୍ କରିକି ରଖିଦମା ଏଟାକେ ଏନ୍ତା କରି। ଏଇଟା ଟିକେ ଏଇଟା ରାଗ ଅଛେ, ଟିକେ ଟିକେ ବି ଏନ୍ତା ଯେନ୍ସି ତରକାରୀ ପତ୍ର ଖାଇମି ବଲବେ ବୋଲେ ସାଧା ହେଇଥିସି ନା, ସାଧା ବି ରନ୍ଧା ହେସି, ଆଉ ସେଥି ସମସ୍ତଙ୍କୁ ଆପଣମାନେ ଦେଇପାରବେ। ଆଉ ହେଇ ଜାର୍ ଥି ଏକା ଆଉ ଟିକେ ଅଦା ଦେଇଦେମା, ଅଲଗା ଆଉ ଗୋଟେ ଏଇଟା କର୍ମା। ଆଉ ଏଥିରେ ଅଦା ଦେଇଦେମା। ଆଉ କାଁ କହେସନ୍ ଯେ ଏଥିରେ, ହଁ, ଅଦା ଦେଇଦେମା ଏନ୍ତା କରି। ଅଦା ଜାର୍କେ ଟିକେ ଧୁଇଦେଲା, ସେ ଇଏ ଥିଲା ତ ହେଥିର୍ଲାଗି। ରସୁଣ ପେଷ୍ଟ କର୍ବା ତ ହେଥିର୍ଲାଗି। ଦେଖୁନ୍, ରସୁଣକେ ଶିଶିଥି ଛଡ଼େଇକିରି ଏନ୍ତା ରଖ୍ଲେ ପରେ ବହୁତ ଦିନ ରହେସି। ହେଥିର୍ଲାଗି ଏନ୍ତା ରସୁଣକେ ଶିଶିଥି ରଖିଛି, କାଚ ଶିଶିଥି ଷ୍ଟୋରେଜ୍ କରିକିନା। ଆଉ ତାର୍ପରେ ଏଥିରେ କଞ୍ଚା ମିର୍ଚା ଦେଲା, ରସୁଣ ଦେଇଦେଲା, ଅଦା ଦେଇଦେଲା ଆଉ ତେଲ ଦେଉଛି ଦେଖୁନ୍। ହଁ, ତେଲ ଥି, ସୋରିଷ ତେଲ ଥି ତାକେ ଗ୍ରାଇଣ୍ଡିଙ୍ଗ କରିକି ରଖ୍ବା। ଏଇଟା ବହୁତ ଦିନ ତକ୍ ରହେସି ଏନ୍ତା କରି ରଖ୍ଲେ। ଆଉ ଲୁଣ ଟିକେ ଦେଇଦଉଛେ, ଲୁଣ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ରଖ୍ବା। ଏଇଟା ବି ଷ୍ଟୋରେଜ୍। ଦେଖୁନ୍, ଏଇଟା ରସୁଣ ପେଷ୍ଟ, ରସୁଣ, ଅଦା ଆଉ କଞ୍ଚା ମିର୍ଚା ପେଷ୍ଟ। ଏଇଟା ଶୁଖା ମିର୍ଚା ନାଇଁ ଦେଇ, ସବୁ କଞ୍ଚା ମିର୍ଚା ଉପରେ। ଆଉ ଏଇଟାକେ ବି ଏନ୍ତା କାଚ ଶିଶି ଗୋଟେ ଷ୍ଟୋରେଜ୍ କରିକି ରଖ୍ଲା। ଏଇଟା ଖାଲି ମିର୍ଚା ବାଟ୍ବା, ଯେନ୍ ମାନେ ରାଗ ନାଇଁ ଖାଏସନ୍ କେଁ, ରାଗ ଖାବାର୍ ଲାଗି ଛୋଟ୍ ଜାର୍ ଥି ବାଟୁଛେ। ଏଇଟା ଦେଖୁନ୍, ଏଇଟା ଛୋଟ୍ ଜାର୍ ଥି ମିର୍ଚା ଦେଇ ଦେଇଛେ ଦେଖୁନ୍। ଆଉ ଧନିଆ ପତ୍ର ଟିକେ ଦେଇଦେଲା, ବେଶୀ ଇଏ କଞ୍ଚା ମିର୍ଚା ଦେଇଦେଇଛେ, ଲୁଣ, ଧନିଆ ପତ୍ର ନାଇଁ ଦେଇକା, ସରି, ଖାଲି କଞ୍ଚା ମିର୍ଚା ଆଉ ଲୁଣ ଆଉ ସୋରିଷ ତେଲ। ସୋରିଷ ତେଲ ଦେଇକିନା ଏଟାକେ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ରଖ୍ବା। ଆଉ ତାପରେ ଏଟାକେ ବି କାଚ ଶିଶି ରଖ୍ବା। ସବୁ ଅଲଗା ଅଲଗା ବାଟିକି ରଖୁଛେ, ଯେନ୍ଥି ଯେତେବେଳେ ଦରକାର ସବୁଟା ୟୁଜ୍ କରିପାରବା। ଏଇଟା କଞ୍ଚା ମିର୍ଚା ବାଟି ଦେଇଥିଲେ କାଣା କି ଯେନ୍ଥିରେ ଟିକେ ଦେଇଦେଲେ ରାଗ ଖାଇଲା ଲୋକେ ଟିକେ ବାଗି ବହୁତ ବଢ଼ିଆ ଏ। ଏନ୍ତା ବାଟିକି ରଖିଲେ ସୁବିଧା ହେସି। ଆଉ ଆମର୍ ଫ୍ୟାମିଲି ଆଉ ଆପଣମାନେ ଯଦି ଛୋଟ ଫ୍ୟାମିଲି ବି ଅଛନ୍ ବୋଲେ ଏନ୍ତା ବାଟିକି ରଖିଦେବେ ବୋଲେ ଆପଣମାନଙ୍କୁ ସୁବିଧା ହେବା। ରସୁଣ କେନ୍ତାକି ଇଜିରେ ଛଡ଼େଇ ପାରବେ। ଛଡ଼ାଲା ତ ମୁଇଁ ନାଇଁ ଦେଖେଇନ। ଏଇଟା କାଁ କଲା, ଟିକେ ଟିକେ ଇଏ କରିଦେଲା, ବାହାର କରିଦେଲା ଆଉ ବୁତରେଇ ଦେଲା। ବୁତରେଇ ଦେଲା ବୋଲେ ସେଦିନ କାଣା ଗୋଟେ ଅସୁବିଧାଟେ ହେଲା ବୋଲେ ରସୁଣ ନାଇଁ ଛଡ଼େଇ ପାରିଲାନ। ହଁ, ଖବର ହେଲା କାଣା ଗୋଟେ ବୋଧେ କେନ୍ଥିର୍ ଲାଗି ବୁତରେଇ ହେଇଥିଲା ବୋଲେ ଛଡ଼ାବା ସୁଟିଂ ଆଉ ନାଇଁ ଦେଖେଇନ ସେଦିନ। ଇଏ ପୁନ୍ ପୁନ୍ ଛଡ଼େଇକି ରଖ୍ଲା ସେଦିନ ଆଉ କାଚ ଶିଶିରେ ରଖ୍ଲା। ଆଉ ଏନ୍ତା ଯଦି ଆଜିର ଭିଡ଼ିଓ ଆପଣଙ୍କୁ କିଛି ବି ଭଲ୍ ଲାଗଲା, କିଛି ବି ଶିଖ୍ବା ଜିନିଷ ପାଇବେ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଆଉ କେନ୍ ମାନେ ଯଦି ଏନ୍ତା ଏନ୍ତା କରୁଥିବେ ବୋଲେ ମୋତେ ସିଓର କମେଣ୍ଟରେ ଜଣାବେ। ଆଜିର ଭିଡ଼ିଓ ଏନ୍ତା ହିଁ ଅଛେ, ସାଧା ହିଁ, ଆଉ ଏନ୍ତା ସବୁ ଜିନିଷ ଦିଆହେଇଛେ। ରସୁଣକେ ପାଣି ଥି ବୁତରେଇ ଦେବେ ନା କି ଫ୍ରିଜ୍ରେ ବି ଦୁଇ ଚାରି ମୁଡ଼ା ରଖିଦେଇକିନା ଛଡ଼ାବେ ବୋଲେ ବହୁତ ଇଜି ହେସି। ଆମ ଘରେ ପିଆଜ ରସୁଣଟା ବହୁତ ବହୁତ ସରସି, ରସୁଣ ବି।